ରଞ୍ଜନ ରାଉତରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିରଞ୍ଜନ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କେମିତି ଏ ଦୁର୍ଘଟଣା ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ବାପା ଝିଅଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ତ ବଡ଼ ଦୁଃଖଦ ଘଟଣା। ତ ଆଜି ପାରାଦୀପରୁ ବାଇକ୍ ଯୋଗେ ଝିଅଙ୍କୁ ବାପା ନେଇକି ଯାଉଥିଲେ ସାଙ୍ଗରେ। ତ ବାଟରେ ଗଲାବେଳେ କୁଜଙ୍ଗରେ ସେମାନେ ରାକ୍ଷୀ କିଣିଥିଲେ ଏବଂ କହିବା ଯୋଉ ଖୁଦୁରୁକୁଣୀ ଓଷା ଅଛି, ତାକୁ ଖୁଦୁରୁକୁଣୀ ମୂର୍ତ୍ତି ମଧ୍ୟ ସାଙ୍ଗରେ ନେଇ ଯାଉଥିଲେ। ତ ବାଟରେ କିଛି ବାଟ ଗଲା ପରେ କୁଜଙ୍ଗର କୁଠିଆସାହି ନିକଟ ଏକ ଚିପ୍ସ ବୋଝେଇ ହାଇୱା ଗାଡି ତାଙ୍କୁ ଚାପି ଦେଇଥିଲା ଏବଂ ଘଟଣାସ୍ଥଳରେ ବାପ ଝିଅଙ୍କର ମୃତ୍ୟୁ ଘଟିଛି। ତ ସ୍ଥାନୀୟ ଲୋକଙ୍କ ମଧ୍ୟ ଉତ୍ତେଜନା ଦେଖାଦେଇଛି। ସେମାନେ ରାସ୍ତାରୋକ କରିଛନ୍ତି ଏବଂ ବାରମ୍ବାର ଦିନ ବେଳା ଯୋଉ ଭାରି ଯାନ ଯୋଉ କହିବା ବାଲି ଗାଡି ହଉ, ଚିପ୍ସ ଗାଡି ହଉ, ବାରମ୍ବାର ଯାତାୟାତ ଫଳରେ ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି ଏବଂ ଅନେକ ଧନ ଜୀବନ ମଧ୍ୟ ଗଲାଣି। ତେଣୁ ତାକୁ ନେଇ ବର୍ତ୍ତମାନ ଲୋକମାନେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି ଲୋକମାନଙ୍କ ମଧ୍ୟରେ ଏବଂ ସେଠି ରାସ୍ତାରୋକ ମଧ୍ୟ ଜାରି ରହିଛି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା ଜାରି ରଖିଛି। ସୁପ୍ରିୟା।
ରଶ୍ମିରଞ୍ଜନ, ମୃତକଙ୍କର ପରିଚୟ କିଛି ମିଳିଛି କି? ସେମାନେ କେଉଁ ଅଞ୍ଚଳର?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ମିଳିଛି, ସେମାନେ ପାରାଦୀପ ଡିପିଏସ୍ ସ୍କୁଲ ଫେରୁଥିଲେ ଏବଂ କୁଜଙ୍ଗ ଅଞ୍ଚଳ ତାଙ୍କ ଘର, ଷଣ୍ଡପୁର ଅଞ୍ଚଳ ଘର ତାଙ୍କର ସେ ପାଖରେ ଏବଂ କୋଠିଆ ସାହି ନିକଟରେ ତାଙ୍କର ଦୁର୍ଘଟଣା ଘଟିଛି। ସୁପ୍ରିୟା।
ତ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି, ପୋଲିସ ପହଞ୍ଚିଛି, କିଏ କିଏ ଅଧିକାରୀ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି କି? ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି, ଯେହେତୁ ଉତ୍ତେଜନା ଅଧିକ ବଢୁଛି?
ଦେଖନ୍ତୁ, ରାସ୍ତାରୋକ ଜାରି ରହିଛି, ଉତ୍ତେଜନା ଜାରି ରହିଛି ଏବଂ ତାକୁ ଉତ୍ତେଜନା ଦେଖିକି ବର୍ତ୍ତମାନ ଯଦି କହିବାକୁ ଦୁର୍ଘଟଣା ଘଟାଇବା ପରେ ଯୋଉ ହାଇୱା ଡ୍ରାଇଭର ଫେରାର ଅଛି, ଫେରାର ପରେ ଉତ୍ତ୍ୟକ୍ତ ଲୋକମାନେ ଗାଡିକୁ, ସେ ଯୋଉ ହାଇୱା ଗାଡିକୁ ଭଙ୍ଗାରୁଜା କରିଛନ୍ତି ଏବଂ ଖବର ପାଇ ପାରାଦୀପ ଯୋଉ ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି। କିଭଳି ଲୋକମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିବ ଏବଂ ଲୋକମାନେ ଯୋଉ ଦାବି ଅଛି, ଦାବି କେମିତି ପୂରଣ କରାଯିବ, ତାଙ୍କର ଯୋଉ ବାପା ଝିଅଙ୍କର ମୃତ୍ୟୁ ଘଟିଛି ତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ଏବଂ ଯୋଉ ଗାଡି କଥା କହୁଛନ୍ତି, ଯୋଉ ଭାରି ଯାନ ଯୋଉ ଯାତାୟାତ କରୁଛି ତାକୁ କେମିତି ବନ୍ଦ କରାଯିବ ଦିନ ବେଳା, ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ ଲୋକମାନଙ୍କ ସହିତ ଆଲୋଚନା ଜାରି ରହିଛି।
ଓକେ, ତ ଭାରିଯାନ ଚଳାଚଳକୁ ବନ୍ଦ କରିବା ପାଇଁ ସମ୍ପୃକ୍ତ ରାସ୍ତାରେ ଏବଂ କ୍ଷତିପୂରଣ ଦେବାକୁ ଉକ୍ତ ପରିବାରକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।